ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ପ୍ରଶଂସା ହଉ। ପ୍ରଭୁ ଆମମାନଙ୍କୁ ପ୍ରେମ କରି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ସେ ବଞ୍ଚାଇ ଆଣୁଛନ୍ତି। ଏଥିପାଇଁ ତାଙ୍କର ସେ ଦୟାକୁ ଆମେ କେବେ ବି ଭୁଲି ଯିବାକୁ ହେବ ନାହିଁ। ଆଜି ଆମେ ଯୁନସ ପୁସ୍ତକରୁ କିଛି ବିଷୟ ଆଲୋଚନା କରିବା। ଯୁନସ ଯେପରି ଏକ ଭବିଷ୍ୟତ ବକ୍ତା, ସେ ଯେତେବେଳେ ନିନିବିରେ ପ୍ରଚାର କରିବାକୁ ଯାଉଛନ୍ତି, ଆମେ ସମସ୍ତେ ଜାଣିଛେ ସେ ନିନିବିକୁ ଯିବା ପୂର୍ବରୁ ସେ ତର୍ଶୀଶକୁ ଯାଉଛନ୍ତି। ପ୍ରଭୁ ତାଙ୍କୁ ନିନିବିକୁ ଯିବା ପାଇଁ କହିବା ସତ୍ତ୍ୱେ ମଧ୍ୟ ସେ ଆଜି ତର୍ଶୀଶକୁ ଯାଉଛନ୍ତି। କାହିଁକି? ସେଥିର ଉଦ୍ଦେଶ୍ୟ ରହସ୍ୟ ରହିଛି। ତେଣୁ ଆସନ୍ତୁ ଆମେ ଯୁନସ ପୁସ୍ତକ ତାର 3 ପର୍ବର 4 ପଦରୁ ଆମେ ଅଧ୍ୟୟନ କରିବା, ଯାହା ବାଇବେଲ କହୁଛି। ପୁଣି ଯୁନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ଯୁନସଙ୍କୁ ପରମେଶ୍ୱର ଏଇ କଥା କହି ପଠେଇଲେ ଯେ ତୁମେ ନିନିବିରେ ଏହା ପ୍ରଚାର କରିବ, 40 ଦିନ ଗଲେ ନିନିବି ନଷ୍ଟ ହେବ, ଧ୍ୱଂସ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କାହିଁକି ଏ ବାକ୍ୟଟିକୁ ଆଣିବା ପାଇଁ ଇଚ୍ଛା କଲି? କାରଣ ଏଥିରେ ଏକ ରହସ୍ୟ ବିଷୟ ରହିଛି, ଯେଉଁ କଥା କି ଆମେ ଅନେକ ସମୟରେ କହିଲେ ମଧ୍ୟ ଲୋକେ ଶୁଣନ୍ତି ନାହିଁ। ଆଶା ନଥିବା ଜାଗାରେ ଆଶା ଆସିବା, ଯଦି ଭରସା ନାହିଁ ତଥାପି ଭରସା ଆସିବା ପରି ବାକ୍ୟ ଆମମାନଙ୍କୁ ଏହା ଶିକ୍ଷା ଦିଏ। କାହିଁକି ନା ଯୁନସ ବର୍ତ୍ତମାନ ସେ ଲାଷ୍ଟ ଡୋଜ ବୋଲି ଆମେ କହିପାରିବା। ଶେଷ ଥରକ ପାଇଁ ସେ ପ୍ରଚାର କରୁଛନ୍ତି ଯେ ନିନିବି ନଷ୍ଟ ହେବ, ବିନଷ୍ଟ ହେବ, ଆଉ ରକ୍ଷା ନାହିଁ, ଶେଷ କଥା। ତେଣୁ ଏ କଥା ଯେତେବେଳେ ଆଜି ରାଜାଙ୍କ କତିରେ ପହଞ୍ଚିଲା, ରାଜା ସେ ଏକଥାକୁ ଶୁଣି ସେ ତୁଚ୍ଛ କରୁନାହାନ୍ତି, ମିଥ୍ୟା ବୋଲି କହୁନାହାନ୍ତି। ଯଦି ଆମେ ଦେଖିବା ତାର 6 ପଦ, ଅନନ୍ତର ଏହିସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ ସେ ଆପଣା ସିଂହାସନରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଚଟ ପିନ୍ଧି ଭସ୍ମରେ ବସିଲା। ଯୁନସ ଯୋଉ କଥା କହିଲେ, ରାଜା କେମିତି ବିଶ୍ୱାସ କଲା? ରାଜା ଏ କଥାକୁ ଥଟ୍ଟା ପରିହାସ ବୋଲି ଭାବିଲା ନାହିଁ କି କୌଣସି ପ୍ରକାର ଅଯୁକ୍ତିକର କଥା ବୋଲି କହିଲା ନାହିଁ କି ଭଣ୍ଡ ବୋଲି ଭାବିଲା ନାହିଁ। ରାଜା ଏ କଥା ଶୁଣିଲା ପରେ ସେ କେମିତି ବିଶ୍ୱାସ କରୁଛନ୍ତି? ଏ ସ୍ଥାନରେ ଆମେ ଦେଖୁଛୁ ଯୁନସ ନିନିବିର ନଷ୍ଟ ହେବା କଥା କହୁଛନ୍ତି, ଆଉ ରକ୍ଷା ନାହିଁ ବୋଲି ଯାହା ଆମେ ଅନୁମାନ କରୁଛେ। ଆଉ ଏ କଥା ରାଜା ବୁଝିଗଲେ। ଆପଣ ଭାବିଥିବେ, ଚିନ୍ତା କରିଥିବେ ଯେ ଯୁନସଙ୍କର ଏ କଥାକୁ ରାଜା କାହିଁକି ବିଶ୍ୱାସ କଲେ? ସେ ପଚାରିଥିବେ, କିଏ ସେ ବ୍ୟକ୍ତି ଯିଏକି ସେ ଏ ପ୍ରଚାର କରୁଛନ୍ତି? ଆମେ ବେଳେବେଳେ ମଣ୍ଡଳୀ ମାନଙ୍କରେ ବା କୌଣସି ସ୍ଥାନ ମାନଙ୍କରେ ଆମେ ଯେତେବେଳେ ପ୍ରଚାର କରୁ, ଯଦି ଆମେ ଏପରି ବିପରୀତ ପ୍ରଚାର କରୁ, ଲୋକେ ଟିକେ ଖରାପ ବି ଭାବନ୍ତି। ଅନେକ ଲୋକ କହନ୍ତି ଯେ ଅନେକ ପାଳକମାନେ ସେମାନେ ଧ୍ୱଂସ, ବିଧ୍ୱଂସ, ବିପଦ, ବିନାଶ ଉପରେ ହିଁ ପ୍ରଚାର କରନ୍ତି, ଦୟା କ୍ଷମା ଉପରେ ପ୍ରଚାର କରନ୍ତି ନାହିଁ। କିନ୍ତୁ ଯୁନସ ଏହି ସ୍ଥାନରେ ପ୍ରଚାର କରିଥିବାର ଲକ୍ଷ୍ୟ ଆମେ କରିପାରୁଛେ। ପୂର୍ବରୁ ଯୁନସ ନିନିବିରେ ପ୍ରଚାର କରିଛନ୍ତି। ଯୁନସଙ୍କର କଥାକୁ ଅନେକ ଲୋକ ଶୁଣିଛନ୍ତି। ମୁଁ ତ କହିବି ଯୁନସଙ୍କ ସ୍ଥାନରେ ମାଡ଼ ମରାଯାଇଛି, ଯୁନସଙ୍କୁ ଖଣ୍ଡିଆ ଖାବରା ବି କରାଯାଇଛି। ଯୁନସଙ୍କୁ ନିନିବିର ଲୋକମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏ କଥା ରାଜା ମଧ୍ୟ କେବେ ବି ଅସ୍ୱୀକାର କରିପାରିବେ ନାହିଁ। ଯେତେବେଳେ ଯୁନସ ପ୍ରଚାର କରିକି ଗଲେ, ରାଜା ପଚାରୁଛନ୍ତି, ଯେତେବେଳେ ତା କାନକୁ ଏ କଥା ଗଲା, ତା ପାଖରେ ପହଞ୍ଚିଲା। ସେ ବ୍ୟକ୍ତି କିଏ? ଯୁନସ। ରାଜା ଭାବିଲେ, ଏ କଥା ମିଥ୍ୟା ନୁହଁ, ଏହା ନିରାଟ ସତ୍ୟ, ଏହା ଘଟିବ ହିଁ ଘଟିବ। ମୁଁ କହୁଥିଲି, ଏହା ଶେଷ ଥରକ ପାଇଁ, ଶେଷ ଥରର ପ୍ରଚାର ବୋଲି କୁହାଯାଏ। ଆମର ଦାମନଯୋଡ଼ିରେ ଏକ ଡକ୍ଟର ଥାନ୍ତି ବହୁତ ବର୍ଷ ଆଗରୁ। ସେ ଏମିତିକା ମେଡିସିନ ଦିଅନ୍ତି, ପ୍ରେସକ୍ରିପସନ କରନ୍ତି, ଜଣେ ଦୁର୍ବଳ ରୋଗୀ ଯଦି ହେଇଥିବ, ସେ ହୁଏତ ପ୍ରାୟ ମରିଯିବାର ଚାନ୍ସ ରହିଛି। ତା ମେଡିସିନରେ ହାଇଡୋସ୍ ରହିବ। ଯଦି ସେ ମେଡିସିନକୁ ସେ ରିସିଭ କରିପାରିବ, ଯଦି ତାଙ୍କୁ ସେ ଗ୍ରହଣ କରି ମେଡିସିନକୁ ସେ ଯଦି ଉପଯୋଗ କରି ରକ୍ଷା ପାଇପାରିବ, ଭଲ ଭାଗ୍ୟବାନ ଲୋକ ସେ। ଆଜି କିନ୍ତୁ ଲୋକମାନଙ୍କୁ ଆମେ ଯଦି ଟିକେ ଟାଣ କରି କହିଦେବା ବା ସିଧା ସାଧା କଥା କହିବା, ଲୋକେ ଖରାପ ବୁଝନ୍ତି, ପସନ୍ଦ କରନ୍ତି ନାହିଁ। କିନ୍ତୁ ପରମେଶ୍ୱରଙ୍କ ଆଦେଶକୁ ଯୁନସ ସେ ଯଦିଓ ଅମଙ୍ଗ ହେଲେ, ଏଥିପାଇଁ ମୁଁ କହୁଥିଲି ସେ ଜାଗା ଦୁଷ୍ଟ ଜାଗା ଥିଲା। ମହାନଗର ନିନିବି ଦୁଷ୍ଟତାର ନିନିବି ଥିଲା। ଏହି ସ୍ଥାନରେ ଅନେକ ସମୟରେ ସେ ଯଦିଓ ମାଡ଼ ଖାଇଛନ୍ତି, ଅନେକ ସମୟରେ ସେ କଷ୍ଟ ଭୋଗ କରିଛନ୍ତି। ମୁଁ ତ ଭାବେ ତାଙ୍କୁ ଟାର୍ଗେଟ କରିବି କହିଥିବେ କି ଆଉ ଯଦି ଆଉ ଥରେ ଆସିବୁ, ଶେଷ ଥରକ ଯଦି ଆସିବୁ, ତୋର କୌଣସି ପତା ରହିବ ନାହିଁ, ତୋର ହାଡ଼ ଗୋଡ଼ ମିଳିବ ନାହିଁ, ଏମିତି ବି ଧମକ ହେଇଥାଇପାରେ। ଏଥିପାଇଁ ତ ସେ ଡରିକି ଅଲଗା ଜାଗାକୁ ସେ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୁନସଙ୍କୁ ହିଁ ପରମେଶ୍ୱର ବାଛିଲେ। ଅନ୍ୟ ଲୋକଙ୍କୁ ପରମେଶ୍ୱର ପଠେଇ ଥାଇ ପାରନ୍ତେ। ଆଜିକାଲି ତ ଆମ ଜଗତରେ ଆମେ ଦେଖୁଛୁ, ଗଣ୍ଡା ଗଣ୍ଡା ପାଷ୍ଟର ମାନେ, ପ୍ରଚାରକ ମାନେ, ଜଣେ ମନା କଲେ ଆଉ 100 ଜଣ ବାହାରିବେ। ଜଣେ ଯଦି କୋଉ ଜାଗାରେ ସେ କଠିନ କରି କହିଦେଲା, ତେବେ ତାକୁ ପସନ୍ଦ କରିବା ନାହିଁ, ଆଉ ନିଜର ମନର ମତର ଏମିତି ପାଳକମାନଙ୍କୁ ବି ଆମେ ବାଛୁଛେ। ଆମକୁ କଠୋର କଥା ଶୁଣିବା ପାଇଁ ପସନ୍ଦ ଲାଗେନି, ସଠିକ କଥା, କରେକ୍ସନ କଥା ଶୁଣିବା ପାଇଁ ଆମକୁ ଇଚ୍ଛା ନାହିଁ। ଯେମିତି ସେଦିନ ଯୋହନ ହେରୋଦ କହୁଥିଲେ, ତମେ ଭୁଲ କରୁଛ, ଏହା ଠିକ ନୁହେଁ। ହେରୋଦ ହୁଏତ ତାକୁ କଷ୍ଟରେ ଗ୍ରହଣ କରୁଥିଲେ, କିନ୍ତୁ ତା ସ୍ତ୍ରୀ ଏ କଥାକୁ ସେ ଜମା ଗ୍ରହଣ କରୁନଥିଲେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୁନସ ଯିବାକୁ ଡରୁଥିଲେ, ଏଥିପାଇଁ ସେ ଗାଁରେ ବିପଦ ଅଛି ତା ପାଇଁ। କିନ୍ତୁ ପରମେଶ୍ୱର ଜାଣିଥିଲେ ଯେ ଯୁନସଙ୍କ ବିନା ଅନ୍ୟ କେହି ସେ ଜାଗାରେ ପ୍ରଚାର କଲେ ଗ୍ରହଣୀୟ ହେବ ନାହିଁ। ପରମେଶ୍ୱର ଯୁନସକୁ ପଠେଇଲେ ଆଉ ଯୁନସ ପ୍ରଚାର କଲେ, ନିନିବି ନଷ୍ଟ ହେବ, ନିନିବି ନଷ୍ଟ ହେବ, ଧ୍ୱଂସ ପାଇବ। କିନ୍ତୁ ଯୁନସ ଜାଣିନଥିଲେ ଯେ ଏଇ ଲୋକମାନେ ପୁଣି ଫେରିଲେ ପ୍ରଭୁ ରକ୍ଷା କରିବେ କି। ଏ କଥା ଯୁନସ ଜାଣିନଥିଲେ। ପରମେଶ୍ୱର ଯେ ଶେଷ ଥରକ ପାଇଁ ମଧ୍ୟ ଆମମାନଙ୍କୁ ସେ ଅପେକ୍ଷା କରନ୍ତି, ଏ ପୁସ୍ତକରୁ ଆମେ ଜାଣିପାରୁଛୁ। ପୁରା ସେ ଛାଡ଼ି ଦିଅନ୍ତି ନାହିଁ, ଦୁଷ୍ଟକୁ ପରିତ୍ୟାଗ କରନ୍ତି ନାହିଁ। ଯିହିଜିକଲ ପୁସ୍ତକ ଲେଖା ଅଛି ତାର 33ର 11 ପଦରେ, ଦୁଷ୍ଟର ମରଣରେ ତାହାର ସନ୍ତୋଷ ନାହିଁ। ପରମେଶ୍ୱର ଦୁଷ୍ଟର ମରଣକୁ ଖୁସି ବୋଲି ଭାବନ୍ତି ନାହିଁ, କିନ୍ତୁ ସେ ତା ପାଇଁ ରାସ୍ତା ରଖିଥାନ୍ତି। ଆଜି ମୁଁ କହିବି, ନିନିବିର ପ୍ରଚାର କିନ୍ତୁ ଟିକେ କଡ଼କ ଥିଲା। ଏଟା ଶେଷ ପ୍ରଚାର ଥିଲା। ଆଉ ଗାଁକୁ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କର ଯୋଜନା ବାହାରେ ଥିଲା। କିନ୍ତୁ ଏଥିରୁ ଆମେ ଅନୁମାନ କରିଛୁ, ଯଦି ଯୋଜନା ବାହାରେ ଆଶା ନଥିବା ସମୟରେ ମଧ୍ୟ ଯଦି ଆମେ ଫେରିବା, ପରିବର୍ତ୍ତନ ହେବା, ତେବେ ନିଶ୍ଚୟ ପ୍ରଭୁ ରକ୍ଷା କରିବେ। ଯୁନସଙ୍କର ପ୍ରଚାରରେ ରାଜା ବି ଆଜି ସେ ତା ସିଂହାସନରୁ ଉଠିଲା, ସେ ଅନୁତାପର ଭସ୍ମରେ ବସିଲା। ଆଜିକାଲି ଆମେ ଶୁଣୁଛେ, ଅନେକ ସ୍ଥାନ ମାନଙ୍କରେ 40 ଦିନର ଉପବାସ କରନ୍ତି, ରାତିରେ ଖାଆନ୍ତି, ଦିନ ବେଳେ ଖାଆନ୍ତି ନାହିଁ। ଏହା କି ପ୍ରକାର ଉପବାସ? ମୁଁ ବି ଅନେକ ସମୟରେ ଚିନ୍ତା କରି କରି ବ୍ୟତିବ୍ୟସ୍ତ ହେଇପଡ଼େ। କେଉଁଠାରୁ ଏ ସମସ୍ତ ବିଷୟ ଆସୁଛି? ଯଦି ଆମେ ଦେଖିବା, ଏଇ ସ୍ଥାନରେ 3 ଦିନର ଉପବାସ, ବିନା ଅନ୍ନରେ, ବିନା ଜଳରେ ଏପରି ଉପବାସ କି ପରମେଶ୍ୱର ମନୋନୀତ କରୁନାହାନ୍ତି। ତେବେ ଆମେ କେମିତି ଉପବାସ କରୁଛେ? କେବଳ 40 ଦିନ ହିଁ ଦୁଃଖ ଭୋଗ, ପୁଣି ଆଉ ଦୁଃଖ ଭୋଗ ନାହିଁ, ବର୍ଷ ସାରା ସୁଖ ଭୋଗ। କେମିତି ଆମେ ଆଶୀର୍ବାଦ ପାଇବା? ଦିନେ ଏକ ସ୍ଥାନରେ ମୁଁ ଯାଇଥିଲି, ଜଣେ ମା ମୋତେ କହିଲେ, ଆଜ୍ଞା, ମୁଁ 40 ଦିନ ଉପବାସ ରହିଛି। ମୁଁ ଏ କଥା ଶୁଣୁ ଶୁଣୁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଡରିଗଲି, ବାପରେ, ଭୟଙ୍କର ଲୋକ। ଯେତେବେଳେ କଥାବାର୍ତ୍ତା ହେଲୁ, ପଚାରିଲି ତାଙ୍କୁ, ପଚାରିଲା ପରେ କହୁଛନ୍ତି, ନାଇଁ ଆଜ୍ଞା, ରାତିରେ ଖାଉଛୁ। ମୁଁ କହିଲି, ଏମିତି ହେଲେ ତ ଆମେ ବର୍ଷେଟି ରହିପାରିବା। ପ୍ରଭୁଙ୍କ ସହିତ ସମୟ କେତେ ଦୂର ଆମେ ବିତଉଛେ? ଉପବାସ କଲେ ଆମେ କେମିତି ବାଇବେଲ ପ୍ରକାର କରୁଛେ କି ଲୋକଙ୍କର କଥା ପ୍ରକାରେ? ମୁଁ ଏ ବିଷୟରେ କେତେ ଜଣଙ୍କୁ ମୁଁ କହିଛି, ଉପବାସ କେବଳ 40 ଦିନ ନୁହେଁ, ଆମେ ବର୍ଷ ସାରା ବି କରିବା ଦରକାର, କିନ୍ତୁ ପବିତ୍ର ଉପବାସ ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୁନସ ପ୍ରଚାର କଲେ, ନିନିବି ଲୋକମାନେ ଏ କଥାରେ ବିଶ୍ୱାସ କଲେ, ପାପରୁ ଫେରିଲେ ବୋଲି ଲେଖା ଅଛି, ଅନୁତାପ କଲେ ବୋଲି ଲେଖା ଅଛି। ଆଉ ପରମେଶ୍ୱର ଯେ ବିନଷ୍ଟ କରିବେ ବୋଲି କହିଥିଲେ, କିନ୍ତୁ ସେମାନଙ୍କର ଫେରିବାର ଦେଖି ଆଉ ଚାହିଁଲେ ନାହିଁ। ସେ କହିଲେ, ନାଇଁ, ଆମେ ଆଉ ବିନଷ୍ଟ କରିବା ନାହିଁ। ତେଣୁ ପରମେଶ୍ୱର ଏବେ ବି ଆମ ପାଇଁ ଏକ ସୁଯୋଗ ରଖିଛନ୍ତି। ଯଦି ଆମେ ଆଶା ହରେଇଛୁ, ଯଦି ଆମମାନଙ୍କର ସମସ୍ତ ଚେଷ୍ଟା ପ୍ରଚେଷ୍ଟା ସରିଯାଇଛି, ତଥାପି ପ୍ରଭୁ ଆମମାନଙ୍କ ପାଇଁ ସେ ଅପେକ୍ଷା କରିଛନ୍ତି। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରିବା, ହୃଦୟ, ମନ, ପ୍ରାଣ, ଆତ୍ମା ସହିତ ଭଲ ଭାବରେ, ଯୁକ୍ତିଯୁକ୍ତ ଭାବରେ ଯଦି ଫେରିବା, ଉର୍ଦ୍ଧ୍ୱରେ ଶୁଣାଯିବା ପରି ପ୍ରାର୍ଥନା କରିବା, ଉପବାସ କରିବା, ତେବେ ପ୍ରଭୁ କେବେ ବି ଆମମାନଙ୍କୁ ଅଗ୍ରାହ୍ୟ କରିବେ ନାହିଁ। ମୁଁ କହୁଥିଲି, ଯୁନସଙ୍କୁ ପରମେଶ୍ୱର କହିଥିଲେ, ତୁମେ ଯାଇ ପ୍ରଚାର କର, ବିନଷ୍ଟ କରିବା। ଏଥିପାଇଁ ଯୁନସ ସେ ଗାଁର ବାହାରେ ଯାଇ କୁଡ଼ିଆ କରି କେମିତି ବିନଷ୍ଟ କରିବେ ଦେଖିବି ବୋଲି ସେ ଅପେକ୍ଷା କରିଥିଲେ। କିନ୍ତୁ ଏପଟେ ଯେ ଏ ଲୋକମାନଙ୍କୁ ସେ ରକ୍ଷା କରିଛନ୍ତି, ଯୁନସ ଜାଣିନଥିଲେ। ପ୍ରଭୁ ଆଜି ଏମିତିକା ପରମେଶ୍ୱର, ସେ ଆମମାନଙ୍କର ପ୍ରତ୍ୟେକ ଅବସ୍ଥାକୁ ସେ ଜାଣନ୍ତି, ଦେଖନ୍ତି। ଆମେ ଯଦି ବାସ୍ତବରେ ତାଙ୍କ ନିକଟକୁ ଫେରିବା, ତେବେ ସେ ଆମମାନଙ୍କର ଅଦ୍ୱିତୀୟ ଉଦ୍ଧାରକର୍ତ୍ତା ପରମେଶ୍ୱର। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।